ଜୟପୁର ୟୁଥ୍ ଫର୍ ଆକ୍ସନ ନଗରର ସଂଯୋଜକ ରମେଶ କୁମାର ବିଷୋୟୀଙ୍କ ନେତୃତ୍ୱରେ ରିପବ୍ଲିକ ଭାରତ ଟିଭିର ସମ୍ପାଦକ ଶ୍ରୀ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗତକାଲି ଗଣତାନ୍ତ୍ରିକ ଭାବେ ମୁମ୍ବାଇ ପୁଲିସ ଦ୍ୱାରା ତାଙ୍କ ଘରକୁ ଯାଇ ଗିରଫ କରାଯାଇଥିବାକୁ ବିରୋଧ କରି ଜୟପୁର ରାଜନଗର ଛକଠାରୁ ଏକ ଶୋଭାଯାତ୍ରା ଆରମ୍ଭ କରି ଟ୍ରାଫିକ୍ ଛକଠାରେ ଶେଷ କରାଯାଇଥିଲା। ଉକ୍ତ ଶୋଭାଯାତ୍ରାରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ସମର୍ଥନରେ ସ୍ଲୋଗାନ ଦିଆଯାଇଥିଲା। ମୁମ୍ବାଇ ପୁଲିସ, ମହାରାଷ୍ଟ୍ରର ଉଦ୍ଧବ ସରକାର ଏବଂ ତାଙ୍କ ସରକାରର ସହଯୋଗୀ କଂଗ୍ରେସ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବିରୋଧରେ ସ୍ଲୋଗାନ ଦିଆଯାଇଥିଲା। ଏହି ଶୋଭାଯାତ୍ରାରେ ଅମରଲାଲ ଆହୁଜା, ସୁଧାଂଶୁ ଶେଖର ଜେନା, ଏ ଦୁର୍ଗାପ୍ରସାଦ, ଲଳିତ ଅଗରୱାଲ, କେଦାର ଗୌରୀ ଦାସ, ସୁରେଶ ପଣ୍ଡା, ପି ନବୀନ, ଦୁର୍ଗା ମାଧବ ଶତପଥୀ, ସୁରଜ କୁମାର ସାହୁ, ସାଗର ସୁନା, ଦୀପକ ସିଂ, ପ୍ରଦୀପ ଗୁଣ୍ଠା, ଗୁପ୍ତେଶ୍ୱର ପାତ୍ର, ମାନସ ତ୍ରିପାଠୀ, ବଳଭଦ୍ର ପାଢ଼ୀ, ଦୀପକ ପ୍ରଧାନ, ବିକାଶ ମହାପାତ୍ର ଇତ୍ୟାଦି ଯୋଗ ଦେଇଥିଲେ।
ଏକଛତ୍ରବାଦ ଚଳିବ ନାହିଁ।